କେଉଁ ସମୟରେ ଚନ୍ଦ୍ର ପୂଜା କରିବା, କେଉଁ ସମୟରେ ଗଜଲକ୍ଷ୍ମୀଙ୍କର ପୂଜା ହେବ ବା କୁଆଁରୀ ଲକ୍ଷ୍ମୀଙ୍କର ପୂଜା ହେବ, କେଉଁ ସମୟରେ ଆମେ ଚଉରା ପୂଜା ବା ଡାଲ ପୂଜା ବା ଚାନ୍ଦର ପୂଜା କରିବା, ଗର୍ଭବତୀ ମହିଳାମାନେ କ'ଣ କରିବେ ଏବଂ କ'ଣ ନ କରିବେ, କେଉଁ ରାଶିମାନଙ୍କ ପାଇଁ ଶୁଭ ରହିବ ଏବଂ କେଉଁ ରାଶିମାନଙ୍କ ପାଇଁ ଅଶୁଭ ରହିବ, ଏହି ସମସ୍ତ କଥା ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ସେଥିପାଇଁ ଆପଣମାନଙ୍କୁ ଗୋଟିଏ ନିବେଦନ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଓଁ ନମ ଶିବାୟ ଅବଶ୍ୟ ଲେଖନ୍ତୁ। ପ୍ରଥମେ ଆମେ ଜାଣିବା ଚନ୍ଦ୍ରଗ୍ରହଣ କେତେବେଳେ ହୁଏ। ଆପଣମାନେ ସମସ୍ତେ ଜାଣିଛନ୍ତି କି ପୂର୍ଣ୍ଣିମା ଦିନ ହିଁ ଚନ୍ଦ୍ରଗ୍ରହଣ ହୋଇଥାଏ। ଯଦି ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ହୁଏ, ତାହେଲେ ସବୁ ପୂର୍ଣ୍ଣିମାରେ କାହିଁକି ହେଉନାହିଁ, ଯେଉଁ କଥା ଆମେ ଜାଣିବା ପୁରା ଶାସ୍ତ୍ର ପ୍ରମାଣ ସହିତ। ଶାସ୍ତ୍ର କୁହନ୍ତି, ଯେତେବେଳେ ସୂର୍ଯ୍ୟଙ୍କର ନକ୍ଷତ୍ର ଠାରୁ ଚନ୍ଦ୍ରମା ପଞ୍ଚଦଶ ନକ୍ଷତ୍ରରେ ସଞ୍ଚାର କରନ୍ତି ବା 15 ନକ୍ଷତ୍ରରେ ସଞ୍ଚାର କରନ୍ତି, ସେହି ଦିନ ହିଁ ପୂର୍ଣ୍ଣିମା ରାତ୍ରିର ଶେଷ ଭାଗରେ ଚନ୍ଦ୍ରଗ୍ରହଣ ହୁଏ। ତେଣୁ ଆସନ୍ତା 28 ତାରିଖ ଦିନ ଆଶ୍ୱିନ ମାସ ପୂର୍ଣ୍ଣିମା ତିଥି ଶନିବାର ଦିନ, ଯାହାକୁ ଆମେ କହୁଛେ କୁମାର ପୂର୍ଣ୍ଣିମା ଦିନ, ଏହି ଦିନ ରାହୁଗ୍ରସ୍ତ ଆଂଶିକ ଚନ୍ଦ୍ରଗ୍ରହଣ ରହୁଅଛି। ପଣ୍ଡିତ ସର୍ବସ୍ୱ ଗ୍ରନ୍ଥ କୁହନ୍ତି, ପୂର୍ଣ୍ଣିମା ଏବଂ ପ୍ରତିପଦା ତିଥିର ସନ୍ଧିରେ ହିଁ ରାହୁ ଚନ୍ଦ୍ରମଣ୍ଡଳକୁ ଗ୍ରାସ କରେ। ଏହି ନ୍ୟାୟରେ ଯଦି ଆମେ ଦେଖିବା, ତେବେ ଆସନ୍ତା 28 ତାରିଖ ଶନିବାର ଦିନ ପୂର୍ଣ୍ଣିମା ତିଥି ଭୋଗ ହେଉଛନ୍ତି ରାତି 1ଟା 45 ମିନିଟ୍ ପର୍ଯ୍ୟନ୍ତ। ତାପରେ ପ୍ରତିପଦା ତିଥି ଆରମ୍ଭ ହେଉଛି। ତେଣୁ ସେଦିନର ଗ୍ରହଣ ସମୟକୁ ବିଚାର କଲେ ଗ୍ରହଣର ସ୍ପର୍ଶ ସମୟ ରହିଛି ରାତି 1ଟା 5 ମିନିଟ୍, ଗ୍ରହଣର ମଧ୍ୟ ସମୟ ରହିଛି ରାତି 1ଟା 44 ମିନିଟ୍ ଏବଂ ଗ୍ରହଣର ସର୍ବମୁଖ୍ୟ ସମୟ ରହିଛି 2ଟା 22 ମିନିଟ୍। ବନ୍ଧୁଗଣ, ଶାସ୍ତ୍ର କହିଲେ କି ପୂର୍ଣ୍ଣିମା ଏବଂ ପ୍ରତିପଦା ତିଥିର ସନ୍ଧିସ୍ଥଳରେ ହିଁ ଆପଣଙ୍କର ଗ୍ରହଣ ଲାଗେ। ତେଣୁ 28 ତାରିଖ ଦିନ ରାତି 1ଟା 5 ମିନିଟ୍ରେ ଆରମ୍ଭ ହେଉଛି ଗ୍ରହଣର ସ୍ପର୍ଶ ସମୟ। ତେଣୁ ଏବେ ଆସନ୍ତୁ ଜାଣିବା ଆମେ ପାକ ନିଷେଧ ଏବଂ ହାଣ୍ଡି ଛାଡ଼ କେତେବେଳେ କରିବା। ଆମର ଧର୍ମସିନ୍ଧୁ ଗ୍ରନ୍ଥ କୁହନ୍ତି, ଚନ୍ଦ୍ରଗ୍ରହଣ ସମୟରେ 3 ପ୍ରହର ପୂର୍ବରୁ ପାକ ତ୍ୟାଗ କରିବା ବିଧି ଅଟେ। 3 ପ୍ରହର କହିଲେ ଏକ ପ୍ରହର 3 ଘଣ୍ଟା ଏବଂ 3 ପ୍ରହର 9 ଘଣ୍ଟା, ଅର୍ଥାତ୍ ଗ୍ରହଣର ସ୍ପର୍ଶ ସମୟ ଠାରୁ 9 ଘଣ୍ଟା ପୂର୍ବରୁ ଆମକୁ ଦେବନୀତି ପାକତ୍ୟାଗ କରିବାକୁ ପଡ଼ିବ। ଯଦି ଗ୍ରହଣର ସ୍ପର୍ଶ ସମୟ 1ଟା 5 ମିନିଟ୍ ହୁଏ, ତାହେଲେ ତାର 9 ଘଣ୍ଟା ପୂର୍ବ ଅର୍ଥାତ୍ ଅପରାହ୍ନ 4ଟା 5 ମିନିଟ୍, କହିବାକୁ ଗଲେ 4ଟା 5 ମିନିଟ୍ ପୂର୍ବରୁ ସମସ୍ତ କାର୍ଯ୍ୟ ଆମେ ସମ୍ପାଦନ କରିବା। 4ଟା 5 ମିନିଟ୍ ପରେ ଆମେ ହାଣ୍ଡିଛାଡ଼ କରିବା ଏବଂ ଦେବନୀତି ବନ୍ଦ ରଖିବା। ତେଣୁ ଅପରାହ୍ନ 4ଟା 5 ମିନିଟ୍ ପୂର୍ବରୁ ଆମର ସମସ୍ତ ଦେବକାର୍ଯ୍ୟ ସମ୍ପାଦନ ହେବ। ଆମର ଯେଉଁ କୁମାର ପୂର୍ଣ୍ଣିମା ପୂଜା ବା ମା ଡାଲ ପୂଜା ହେଉଛି, ତାହା ତ ଆମର ସନ୍ଧ୍ୟା ସମୟରେ ଆମର ମା ବୃନ୍ଦାବତୀଙ୍କ ପାଖରେ ହେଉଛି। ତାହେଲେ ଆମେ କ'ଣ ଡାଲ ପୂଜା କରିବା ନାହିଁ? କ'ଣ ବୃନ୍ଦାବତୀଙ୍କର ପୂଜା କରିବା ନାହିଁ? କାରଣ ଆକାଶରେ ତ ଚନ୍ଦ୍ରମା ଉଦୟ ହୋଇନଥିବେ, ତାହେଲେ କେମିତି ଚାନ୍ଦ ପୂଜା କରିବା? ବନ୍ଧୁଗଣ, ଚନ୍ଦ୍ରମା ସବୁ ସମୟ ପାଇଁ ଆକାଶରେ ଉଦୟମାନ ଥାଆନ୍ତି। ଯେତେବେଳେ ସକାଳ ସମୟରେ ସୂର୍ଯ୍ୟଙ୍କର ଉଦୟ ହୁଏ, ସୂର୍ଯ୍ୟଙ୍କର ପ୍ରଖର କିରଣରେ ଚନ୍ଦ୍ରମା ଆମର ଦୃଷ୍ଟିଗୋଚର ହୁଅନ୍ତି ନାହିଁ। କିନ୍ତୁ ଚନ୍ଦ୍ରମା ସବୁ ସମୟ ପାଇଁ ଆମର ଆକାଶରେ ଉଦୟ ହୋଇ ରହିଥାନ୍ତି। ଏହି ନ୍ୟାୟରେ ଆମେ 4ଟା 5 ମିନିଟ୍ ପୂର୍ବରୁ ଡାଲା ପୂଜା କରିବା। କୁମାର ପୂର୍ଣ୍ଣିମା ଦିନ ଯେଉଁ ଚାନ୍ଦ ପୂଜା କରାଯାଏ ବା କରିବା, ବୃନ୍ଦାବତୀଙ୍କର ପୂଜା କରିବା, ତାହା ପୂର୍ବରୁ ଲକ୍ଷ୍ମୀ ପୂଜା ମଧ୍ୟ ସାରିବା ଦରକାର। ତାପରେ ଅପରାହ୍ନ 4ଟା 5 ମିନିଟ୍ ଠାରୁ ରାତି 2ଟା 22 ମିନିଟ୍ ପର୍ଯ୍ୟନ୍ତ ଦେବନୀତି ନିଷେଧ ରହିବ, ପାକ ଭୋଜନ ନିଷେଧ ରହିବ। କିନ୍ତୁ ଶିଶୁ, ବୃଦ୍ଧ, ରୋଗୀ ଏମାନଙ୍କ ପକ୍ଷେ କିଛି ନିୟମ ରହିବ ନାହିଁ। ଦେବାଦେବୀଙ୍କର ସନ୍ଧ୍ୟା ପୂଜା ଆମେ ସୂତକ ସମୟ ପୂର୍ବରୁ କରିବା, ଅର୍ଥାତ୍ 4ଟା 5 ମିନିଟ୍ ପୂର୍ବରୁ ଆମେ ପୂଜା କାର୍ଯ୍ୟ ସମ୍ପାଦନ କରିପାରିବା। ଯଦି ଆପଣ କୌଣସି ମନ୍ତ୍ର ଉପରେ ସିଦ୍ଧି ପାଇବାକୁ ଚାହାନ୍ତି, ତାହେଲେ ଏହି ଗ୍ରହଣ ସମୟ ହେଉଛି ସର୍ବୋତ୍ତମ ସମୟ। କୌଣସି ମନ୍ତ୍ରକୁ ଆପଣ ଯଦି ଏହି ଗ୍ରହଣ ସମୟରେ ଜପ କରୁଛନ୍ତି, ତାହାହେଲେ ଆପଣ ଅତି ସହଜରେ ସେହି ମନ୍ତ୍ରକୁ ସିଦ୍ଧି କରିପାରିବେ। ଯଦି ଆପଣ ମନ୍ତ୍ର ସିଦ୍ଧି କରିବା ପାଇଁ ଚାହୁଁଛନ୍ତି, ଗ୍ରହଣର ସ୍ପର୍ଶ ସମୟରେ ଆପଣ ସ୍ନାନ ଆଦି କର୍ମ ସମାପ୍ତ କରି ଶୁଦ୍ଧ ଆସନ ପକାଇ ବସିବେ। ରୁଦ୍ରାକ୍ଷ ମାଳରେ ଯେଉଁ ମନ୍ତ୍ରକୁ ଆପଣ ସିଦ୍ଧି କରିବା ପାଇଁ ଚାହୁଁଛନ୍ତି, ସେହି ମନ୍ତ୍ରକୁ ଆପଣ ଜପ କରିବା ଆରମ୍ଭ କରିବେ। କେଉଁ ପର୍ଯ୍ୟନ୍ତ କରିବେ ନା ମୁଖ୍ୟ ହେବା ପର୍ଯ୍ୟନ୍ତ। ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟପରାଗ ସମୟରେ ମନ୍ତ୍ର ଜପ କରିବାର କୌଣସି ସଂଖ୍ୟା ନାହିଁ। ଗ୍ରହଣର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣ ମନ୍ତ୍ର ଜପ କରିଚାଲିବେ। ଏହାଦ୍ୱାରା ଅତି ସହଜରେ ଆପଣଙ୍କର ମନ୍ତ୍ର ସିଦ୍ଧି ହୋଇପାରିବ। ଗ୍ରହଣର ସର୍ବମୁଖ୍ୟ ପରେ ଆମେ ଯେତେବେଳେ ସ୍ନାନ କରିବା, ସ୍ନାନ କରିସାରିବା ପରେ ଆମେ ଅର୍ଘ୍ୟଦାନ ନିଶ୍ଚିନ୍ତ କରିବା ଉଚିତ। ଏବେ ଜାଣିବା ଆଉ ଏକ ମୁଖ୍ୟ ପ୍ରସଙ୍ଗ, ଯାହାର ହେଉଛି କି ଗର୍ଭବତୀ ମହିଳାମାନେ ଏହି ସମୟରେ କ'ଣ କରିବେ ଏବଂ କ'ଣ କରିବେ ନାହିଁ। ପ୍ରଥମ କଥାଟି ହେଉଛି, ଗର୍ଭବତୀ ମହିଳାମାନେ ଚନ୍ଦ୍ରଗ୍ରହଣ ସମୟରେ ରୁମ୍ରୁ ବାହାରକୁ ବାହାରିବେ ନାହିଁ। ଯଦି ଅତି ଆବଶ୍ୟକ ପଡ଼େ, ତାହେଲେ ନିଜ ଶରୀରକୁ ସମ୍ପୂର୍ଣ୍ଣ ରୂପେ ଘୋଡ଼ାଇ ପଦାକୁ ବାହାରିବେ। ଗ୍ରହଣ ଚାଲୁଥିବା ସମୟରେ ଗୋଟେ ନଡ଼ିଆ ଏବଂ କିଛି ତୁଳସୀ ନିଜର କୂଳରେ ଧରି ପ୍ରଭୁ ଶ୍ରୀହରିଙ୍କର ନାମକୁ ସଂକୀର୍ତ୍ତନ କରିବେ, ଯାହାଦ୍ୱାରା କି ଗ୍ରହଣର କୁପ୍ରଭାବ ପେଟରେ ଥିବା ପିଲା ଉପରେ ପଡ଼ିବ ନାହିଁ। ଗ୍ରହଣର ସର୍ବମୁଖ୍ୟ ପରେ ଯେଉଁ ନଡ଼ିଆଟି କୂଳରେ ଧରିଥିବେ, ସେହି ନଡ଼ିଆଟିକୁ ଏବଂ ତୁଳସୀ ପତ୍ରକୁ ନେଇ ଜଳାଶୟ କରେଇଦେବେ। ତ ବନ୍ଧୁଗଣ, ଏହା ତ ଥିଲା ଏହି ବର୍ଷର କୁମାର ପୂର୍ଣ୍ଣିମାକୁ ନେଇ କିଛି କଥା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ ତଳେ କମେଣ୍ଟ ବକ୍ସରେ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।